ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ। ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 12 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ତିଥି, ଅପରାହ୍ନ 4 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଅଷ୍ଟମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, କନ୍ୟା ଲଗ୍ନ 1 ଦଣ୍ଡ 52 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 32 ମିନିଟ୍, ମୀନ ଲଗ୍ନ 1 ଦଣ୍ଡ 26 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ସକାଳ 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର। ମୃଗଶିରା ନକ୍ଷତ୍ର ରାତ୍ରି 8 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଆରଦ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି ସକାଳ 6 ଘଣ୍ଟା 56 ମିନିଟ୍ ପରେ ମିଥୁନ ରାଶି ଶୂଦ୍ରବର୍ଣ୍ଣ ଦେବଗଣ ଏବଂ ରାତ୍ରି 8 ଘଣ୍ଟା 7 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 4 ଘଣ୍ଟା 39 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ତାଳ ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 4 ଘଣ୍ଟା 39 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ 7 ଘଣ୍ଟା 15 ମିନିଟ୍ ପରେ 11 ଘଣ୍ଟା 15 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 56 ମିନିଟ୍ ପରେ 8 ଘଣ୍ଟା 44 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 32 ମିନିଟ୍ ପରେ 11 ଘଣ୍ଟା 57 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 34 ମିନିଟ୍ ପରେ 3 ଘଣ୍ଟା 10 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 45 ମିନିଟ୍ ପରେ 5 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 8 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 33 ମିନିଟ୍ ପରେ 3 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 33 ମିନିଟ୍ ପରେ 9 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 26 ମିନିଟ୍ ପରେ 9 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ।
ଆଜିର ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର। ରାତ୍ରି 8 ଘଣ୍ଟା 7 ମିନିଟ୍ ପରେ କୁମ୍ଭ ରାଶିର ଘାତ ନକ୍ଷତ୍ର। ଅପରାହ୍ନ 4 ଘଣ୍ଟା 39 ମିନିଟ୍ ପରେ ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ସକାଶେ ଆଜି ଦିନଟି ଅତି ଶୁଭ ଦିନଟିଏ। ଆଜି ତୃତୀୟ ଚନ୍ଦ୍ର ଭୋଗ ହେଉଛି। ମନର ବଳ ବୃଦ୍ଧି ପାଇବ, ମାନ ସମ୍ମାନ ମିଳିବ, ନିଜର ଯଶ ପ୍ରତିଷ୍ଠା ହେବ। ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ନିର୍ବିଘ୍ନରେ ପୂରଣ ହେବ। ଆଜି ବିଭିନ୍ନ ଦିଗରୁ ଆୟର ପନ୍ଥା ଖୋଲିଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସନ୍ତାନମାନଙ୍କ ନିମନ୍ତେ ଅଧିକ ଧ୍ୟାନ ଦେବେ। ସନ୍ତାନ ପ୍ରତି ସଜାଗ ରହିବେ। ପରିବାର ଲୋକମାନେ ଆପଣଙ୍କ ତ୍ୟାଗକୁ ନ ବୁଝି ନିନ୍ଦାଗାନ କରିବେ। ନିନ୍ଦା ଅପବାଦକୁ ଭ୍ରୂକ୍ଷେପ ନ କରି ଆପଣ ଆପଣର କର୍ମ କରିଚାଲିବେ। ପଶ୍ଚାନ୍ତେ ଆପଣଙ୍କର ଜୟ ନିଶ୍ଚୟ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା ବାଧାପ୍ରାପ୍ତ ହେଉଥିବାରୁ ଅଧିକ ଶୁଭ ଫଳ ଦେଇପାରିବ ନାହିଁ। ଚତୁର୍ଥ ରବି ଅତି ଅଶୁଭ ଫଳ ଦେବ। ଅଯଥାରେ କୌଣସି ସ୍ତ୍ରୀ ଲୋକ ସହିତ କଳହ ହୋଇପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରତ୍ୟେକ କଥାକୁ ଭଲ ଭାବରେ ବିଚାର କରି କାର୍ଯ୍ୟ କରନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ। ତୃତୀୟ ରବି ଶୁଭ ଫଳ ଦେବାରେ କୌଣସି ବାଧା ନାହିଁ। ଆଜି ଦିନଟିରେ ସମସ୍ତ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଲାଭ ପରିମାଣ ବୃଦ୍ଧି ପାଇବ। ନିଜ ମନକୁ ଧୀର ଶାନ୍ତ ରଖନ୍ତୁ। ମନରେ ଗର୍ବ କରନ୍ତୁ ନାହିଁ। ଗର୍ବ କଲେ ସର୍ବନାଶ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଧନପ୍ରାପ୍ତି ହେବାର ସୁଯୋଗ ସୃଷ୍ଟି ହେବ। ବହୁଦିନରୁ ଯାହା କରିପାରୁନଥିଲେ ଆଜି ପୁନରାୟ ସେହି କାର୍ଯ୍ୟକୁ ମନ ବଳାଇବେ। କିନ୍ତୁ ଦ୍ୱିତୀୟ ରବି ଥିବାରୁ ହାସ୍ୟାସ୍ପଦ ହେବେ। ମନୋବଳ ଦୃଢ଼ କରି ଆଗେଇ ଚାଲନ୍ତୁ, ନିଶ୍ଚୟ ବିଜୟୀ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ଦେଇପାରିବ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ଦେବ। କୌଣସି କଥାରେ ଆପଣଙ୍କୁ ସାଧାରଣ ଧରଣର ବଦନାମୀ ମୁଣ୍ଡାଇବାରେ ଅଛି। ଏହାପରେ ମଧ୍ୟ କୌଣସି ବଡ଼ ଲୋକର ଆଶ୍ୱାସନା ପାଇ ମନୋବଳ ବୃଦ୍ଧି ହେବ, କାର୍ଯ୍ୟରେ ସଫଳ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଅଯଥାରେ କଳହ ହେବ। ଆଜି ଅନ୍ୟକୁ ଦେଇଥିବା ଅର୍ଥ ବୁଡ଼ି ଯାଇପାରେ କିମ୍ବା ମିଳିବାରେ ବିଳମ୍ବ ହେବ। ଶରୀର ଅସୁସ୍ଥ ରହିବ, ମଥା ବିଚଳିତ ହେବ, ସମସ୍ତ ଦିଗରୁ ଅଶୁଭ ପ୍ରାପ୍ତ ହେବ। ଆଜି ଦିନଟି ଜଗି ରଖି ଚଳିବାକୁ ପଡ଼ିବ। ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ମୁକ୍ତି ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶର ବି ଶୁଭ ଫଳ ମିଳିବ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ଆଜି କୌଣସି ସ୍ଥାନକୁ ଅତି ଜରୁରୀ ନଥିଲେ ଯାତ୍ରା ସ୍ଥଗିତ ରଖନ୍ତୁ। ଯାତ୍ରା ସମୟରେ ମନରୁ ସମସ୍ତ ଅଶୁଭତାକୁ ଭୁଲି କେବଳ ପ୍ରଭୁ ନାମ ଜପ କରନ୍ତୁ। ଅଶୁଭ ଆପେ ଆପେ ଦୂରେଇ ଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ରବି ଶୁଭ ଫଳ ଓ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। ଏଣୁ ଆଜି ଦିନଟି ଅତି ଶୁଭ ଦିନଟିଏ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ଅର୍ଥ ରୋଜଗାରର ବାଟ ଖୋଲିଯିବ। ମନରେ ଆନନ୍ଦ ରହିବ। ଆଜି କୌଣସି ଲୋକଙ୍କର ସାହାଯ୍ୟ ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଅର୍ଥ ମିଳିବାରେ କୌଣସି ଶକ୍ତି ବାଧା ଦେଇପାରିବ ନାହିଁ। ପରିବାରରେ ନୂଆ ଅତିଥି ସତ୍କାର କରିବେ। କୌଣସି ଧର୍ମାନୁଷ୍ଠାନ ମାନଙ୍କରେ ଦାନ ଧର୍ମ କରିବେ। ଶତ୍ରୁମାନେ ଈର୍ଷାପରାୟଣ ହୋଇ ଆପଣଙ୍କର ନିନ୍ଦାଗାନ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ ଓ ଅଷ୍ଟମ ରବି ଅଶୁଭ। ଅପରାହ୍ନଠାରୁ ଘାତ ତିଥି ଆରମ୍ଭ। ଏଣୁ ଆଜି ନିଜେ ନିଜକୁ ଜଗି ରଖି ଚଳନ୍ତୁ। ପଦେ ପଦେ ବିପଦ ଲାଗି ରହିଛି। ଅପମାନ ଆଜି ପାଇପାରନ୍ତି। କେବଳ ପ୍ରଭୁ ନାମ ଜପ କରନ୍ତୁ। ପ୍ରଭୁ ଯାହା ଚାହିଁବେ ତାହା ବଦଳାଇ ଦେଇପାରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ। ସପ୍ତମ ରବି ଅଶୁଭ। ଆଜି କିଛି ଶୁଭ ନାହିଁ। ସମସ୍ତ ଦିଗରୁ ଅକ୍ଟୋପାସ୍ ପରି ବିପଦ ଘେରି ରହିବେ। ଶରୀର ଅସୁସ୍ଥ ରହିବ। ମୁଣ୍ଡବିନ୍ଧା ଓ ଛାତି ଯନ୍ତ୍ରଣା ହେବ। ପେଟରେ ବାୟୁଜନିତ ରୋଗ ସୃଷ୍ଟି ହେବ। ଶରୀର ଯନ୍ତ୍ରଣା ସହିତ ନିନ୍ଦା ଓ ଅପମାନ ପାଇବେ।